ସୋ ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ, welcome ରାଜା ବ୍ଲଗିଂ। ଆଜି ଦିନ ବେଳାର ବ୍ଲଗ୍ ଏମିତି କିଛି ନାହିଁ, ଗୋଟେ ଏକ୍ସପ୍ଲୋର କରିବାକୁ ଗୋଟେ ଜାଗାକୁ ଯିବୁ, ମାନେ ଦିନରେ ଦେଖିମୁ, ନାଇଟ୍ରେ ସେଠି ଆମେ ଆମ ଟିମ୍ ଟୋଟାଲ୍ ଯିବେ। ଆଉ ମୋ ପାଖରେ ଅଛି ମନ୍ତ୍ରୀ। ମନ୍ତ୍ରୀ, କ'ଣ କହୁଛୁ, ଆଜି ସେ ଜାଗାକୁ ଯିବା ତ?
ହଁ, ଆଜି ଯିବା ଆଉ ଏକ୍ସପ୍ଲୋର କରିକି ଆସିବା ଦିନରେ। ତାପରେ ନାଇଟ୍ରେ ଯିବା।
ନାଇଟ୍ରେ ଯିବା ଆଉ ବାରିକ ଠିକ୍ ଅଛି।
ନାଇଟ୍ରେ ଆଜି ସିଓର ଯିବା। କାଲି ଯାଇପାରିଲାନି ସେ।
ଅସୁବିଧା।
ମନା କଲେ, ସେ ମନା କଲେ କେହି ଯାଅନା ବୋଲି। ଆମେ ଆଉ ଗଲୁନି, ରହିଗଲୁ।
ଆଉ ଦେଖିବା ଆଜି
କହିଲେ କାଲି ବି କ'ଣ ଗୋଟେ ଥିଲା କହିଲେ।
କାଲି, ହଁ।
କ'ଣ ଗୋଟେ ଥିଲା ଗୋଟେ, କ'ଣ କହିଲେ।
କାଲି ସେଇଥିପାଇଁ ମନା କଲେ, ସେଇଥିପାଇଁ।
ମନା କଲେ,
ସିଏ ବି ଠିକ, ବଡ଼ ବଡ଼ କଥା ମାନିବା ଠିକ।
ବଡ଼ କଥା ମାନିବା ଠିକ, ସେ ବି।
ବୁଝିପାରୁଛ? ସେମାନେ ମନା କଲେ, ସେଥିରେ କିଛି ନାହିଁ। ଆଜି ବି ଆମେ ଯାଇକି ସେ ଜାଗାକୁ ଦେଖିବା। ଏବେ ଯିବା ବାହାରିକି।
ଏବେ ଯିବା ଆଉ।
ସେ ନାଇଟ୍ରେ ଯାଇକି ଏକ୍ସପ୍ଲୋର କରିବା, ଦେଖିବା ସେଠି କ'ଣ ଅଛି, ସତରେ କି ମିଛରେ।
ଆଉ ତ ଆଜି ତ ବାବନ ହାତ ସିଙ୍ଗି ମାରିଛି ଆଉ ତାର ପୁରା ଏଇଠିକି ପୁରା ମାରିଛି, ପୁରା ଏଡେ ବଡ଼ ଖାଲ।
ହଁ, ଆମର ଯୋଉ ଗ୍ରୁପରେ ବାବନ ବୋଲି ଗୋଟେ ପିଲାଟେ ଥିଲା, ତା ହାତକୁ ସିଙ୍ଗି ମାରିଦେଇଛି ସେ ଟିକେ।
ଆଜି ଟିକେ ଯାଇପାରିବନି କ'ଣ କହୁଛି, ଦେଖିବା ସେ ଯିବ।
ଦେଖିବା କ'ଣ ଯାବେଲେ ତାକୁ ନେଇକି ଯିବା, ଯିବ।
ଯିବ ସେ।
ଓକେ।
ଯିବ।
ସୋ ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ପ୍ଲାନ୍ ଥିଲା ହଣ୍ଟେଡ୍ ପ୍ଲେସ୍କୁ ଯିବା ପାଇଁ। ବର୍ତ୍ତମାନ ଆଜି ସେ ପୁରା କ୍ୟାନସଲ୍ ହେଇଗଲା, କାହିଁକି ନା ମୁଁ ବେଶୀ କିଛି କହିପାରିବିନି କେଉଁଥିପାଇଁ କ୍ୟାନସଲ୍ ହେଲା। ବାବନ ଅଛି, ସିଏ ତାର କ'ଣ କିଛି କ୍ଷତି।
କ୍ୟାନସଲ୍ କ'ଣ ପାଇଁ ହେଲା ନା, ଆମକୁ ଏଇ ଲୋକ ଜଣେ କହିଲା, ଆଉ ସିଆଡ଼େ ଯାଉନା, କାହିଁକି ନା ସେ ଦେଖିଛି ନା ସେ ଜାଗାରେ, ସେ ମନା କରୁଛନ୍ତି, କହିଲେ ବିଲକୁଲ ଯାଉନା, ଆମେ ସେ ଜାଗା ବିଷୟରେ ଜାଣିଛୁ। ଏ ଲୋକ ସେପଟେ ବି ଜଣେ ଲୋକ ଅଛି, ସେ ବି କହିଲେ, 2 ଜଣ, ତାଙ୍କୁ ବି ପଚାରି ଦିଅ, ସେ କହିବେ। ହାଣ୍ଡିଆ ମାନେ କଣ? ହାଣ୍ଡିଆ ଲସିଲା ଖାଲି ହାଣ୍ଡିଆ ହେଲା।
ଶୁଣ, ରାକ୍ଷସ ଭଳିଆ ଥିଲା, ମାନେ ହେଭି ବଡ଼ ପାଟି କଲା। ରାଜା ସଡନଲି ଉଠି ମୋ କତି ଗଲା, କହିଲା, ଶିବୁ ତୁ ଘରକୁ ଯା। ମୁଁ କହିଲି, ତୁ ପଳା ଯା ଘରକୁ, ମୁଁ ଯିମି। ଆକାଶ ସିଆଡୁ ଆଉଛି ଲୋଟାଟା ନେଇକି, ମତେ କହୁଛି, କାଇଁ ରେ? ମୁଁ କହିଲି, କିଛି ନା, ବସିଛି।
ମୋ ଅଜା ଉଠି
ତୋ ଅଜା ଉଠୁନଥିଲା, ପୁରା ହାଣ୍ଡିଆ ବାଡି ହେ କିନା ଥିଲା। ମୁଁ ଅନେଇଲା ଏକାଥର ମୋ ରୁମ ଉପରେ ରାଜା କହିଲା, ତୁ ଯା ଘରକୁ। ମୁଁ
ତା ମାନେ ତୁ କ'ଣ କହୁଛୁ, ଏଇଠି ହଣ୍ଟେଡ୍ ପ୍ଲେସ୍ ସାଂଘାତିକ ଅଛି ନା କ'ଣ?
ଏଇ ବାବନ ତାଙ୍କର ଯୋଉ ସୁନାର କବାଟଟା ଯୋଉ ଏଇଠି ତାଲା ପଡିଛି, ଘରର କିଛି ନାହିଁ, ମାନେ ଛାତ ଫାତ କିଛି ନାହିଁ, କବାଟଟା ପଡିଛି, କାରଣ କିଏ ନେଇଯିବ ଭିତରେ ପଶିକି।
ତାଲା ପଡିଛି। ଚାବିଟା ନ ଖୋଲିଲେ ମେନ୍ ହଉଛି ଗେଟ୍ ନା, ଆଉ ଗେଟ୍ ବାଟେ ଯିବ ନା ଆଉ
ସେଇଠି ସେ ଆବାଜ ମୁଁ ସଡନଲି ଘରକୁ ଯାଇକି ସେଟା ଭାବିଲି, ଯେତେବେଳେ ଭାବିଦେଲି ମୋ ରୁମ ଟାକୁରି ପଡିଲା।
ସେ ଗେଟ୍ଟା ଦେଖିଦେବା କି ଟିକେ ମେନ୍ ହଉଛି
ରୁମ ଟାକୁରି ଯେତେବେଳେ ପଡିଲା,
କ'ଣ ଏଇ ସାଙ୍ଗେ ଯାଇକି
ଘର ଭିତରେ ଏ ଗେଟ୍ ବାଟେ।
ଶୁଣ, ମୋ କଥା ଶୁଣ। ରୁମ ଯେତେବେଳେ ଟାକୁରି ପଡିଲା, ମୁଁ କଣ କଲି ନା, ସେଠୁ ଉଠି ଘରକୁ ପଳେଇଲି। ଘରକୁ ପଳେଇଲି ତ ମୋ ପଛେ ପଛେ ଚାରିଟା କୁକୁର ଯାଇଛି। ସିରିୟସଲି, ଠାକୁରାଣୀଙ୍କ ହାତ ବଢେଇ କହିଛି, ଚାରିଟା କୁକୁର ମୋ ପଛେ ପଛେ ଯାଇଛି। ବିଶ୍ୱାସ କର, ଚାରିଟା କୁକୁର ଯାଇଛି। ମୁଁ ଯେତେବେଳେ ଅନେକ କୁକୁର ମାନେ ଭୁକିଲା ଭୁକିଲା ଭୁକିଲା, ମାନେ ଅଧଘଣ୍ଟା ଭଳିଆ, ଅଧଘଣ୍ଟା ବନ୍ଦ ହେଇଗଲା। ତାପରେ ଗୋଟେ ଗାଈଟା ଆଇଲା ଆମ ଗେଟ୍ କତି। ଗାଈଟା ଆସି ସେ ଗାଈଟା ମାନେ ଠିଆ ହେଲା, ମୁଁ ଅନେଇକି ଠିଆ ହେଲା। 2 ମିନିଟ୍ ପରେ ଅନେଇଲା ବେଳକୁ ଗାଈ ନାହିଁ। ମୋ ରୁମ ପୁରା ଟାକୁରି ପଡିଲା। ତମରି ଏଇଠି ସେ ଆବାଜ ହେଲା, ତମରି ଏଇପଟେ ସେ ଆବାଜଟା ଏଇଠି ଦେଖିବା ଆସ।
ଚାଲ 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 ଚାଲ।
କବାଟଟା ଦେଖିବା।
ଚାଲ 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 ଚାଲ।
ଟିଭିଟା କିଏ ଚଲେଇ ଦେଇଛି? ମୁଁ ବନ୍ଦ କରି ଯାଇଥିଲି, କିଏ ଗୋଟେ ଚଲେଇ
କୋଉଠି?
ଟିଭିଟା ତାର କିଏ ଚଲେଇ ଦେଇଛି?
କୋଉଠି ଟିଭିଟା ଚାଲିଛି? କୋଉଠି ଟିଭିଟା ଚାଲିଛି? ଓହୋ, ଏଇ ଟିଭିଟା। ଏ ବା, ଇଏ କି ଟିଭି?
ବନ୍ଦ ହେଲା। ତା କବାଟଟା ଦେଖୁଛ ନା? କବାଟ ଦେଖ।
ଓ, ଏଇ କବାଟ।
କବାଟଟା ଦେଖୁଛ ନା, ତାର କେମିତି ପଡି ଚାବି, ମାନେ ଦେଖିବା ସବୁ ସବୁଆଡେ ସିଆଡେ ଦେଖୁଥିବ ମେଲା, କିନ୍ତୁ ଦୁଆର ମୁହଁ ତାଲା ଦିଆହେଇଛି। ମାନେ ଏଇ ଜାଗାରେ ଆବାଜ ହେଲା।
ଠିକ ଅଛି। ବାବନ କଣ ସେଠି କଣ କରୁଛି? ବାବନ, ସେ ଜାଗାଟା ସିଏ ଆମକୁ ଦେଖେଇଦେଲା।
ଗୋଟେ ଭଲ ଜିନିଷ ଦେଖିକି ଆସିବା।
ଆଉ ତମେ ବିଶ୍ୱାସ କର, ବାବନ ଅଜା ଉଠେ।
ସେ କଥା ଆଲୋଚନା ଏଠି ନାହିଁ।
ନା, ଆଲୋଚନା ମୁଁ ଦେଖେଇଦେଲି ଏନ୍ତା ଅଜାର ଟିକେ।
ସେ ତାର ଉଠେ ବସେ, ସେ କଥା ଆଲୋଚନା କରିବାଟା ଠିକ ନୁହଁ।
ଆଉ ଏଇ ଜାଗାରେ ରାତିରେ, ଏଇ ଜାଗାରେ ଏଇ ଯୋଉ ମାନେ
ବାବାରେ, ଏଠି ତ ସାଂଘାତିକ ହଣ୍ଟେଡ୍। ହଁ।
ନା, ଲାଇନ୍ ପଳେଇଛି।
ଲାଇନ୍ ପଳେଇଛି।
ଦେଖ।
ଏଇଠି ଦେଖୁଛନ୍ତି, ଏଇଠି ଭାଇ ଉଠିକି ଆସିଲେ।
ଏଇ ଜାଗାରେ।
ଏ ଗାଇସ୍, ଦେଖିପାରୁଥିବେ ଏଠି ଦିଟା ସମାଧି ଅଛି।
ସେପଟେ
ଏଠି ବି
ଏଇ ଜାଗାରେ ସାଉଣ୍ଡଟା ସେଦିନ ହେଇଛି।
ସେଠି
ଏଇ ଜାଗାରେ।
ଏଇ ଜାଗାରେ ସାଉଣ୍ଡଟା ସେଦିନ ରାତିରେ ହେଇଛି। ମଜାକ ନୁହଁ, ମୁଁ ସିରିୟସଲି କହୁଛି। ଆମେ ସିନା କମେଡି କରିଦଉଛୁ ମଝିରେ ମଝିରେ, କିନ୍ତୁ ଆମେ କମେଡି, ମୁଁ ଯୋଉଟା କହୁଛି କମେଡି ନୁହଁ। ବାବନ ଯୋଉଟା କହୁଛି ସେଟା ତା କମେଡିରେ କହୁଛି, ତୁ କହୁଛୁ କମେଡିରେ, କିନ୍ତୁ ମୁଁ ସିରିୟସଲି ପରଦିନ ମୁଁ ଏ ଆବାଜଟା ଶୁଣିଛି ଏଇପଟରୁ।
ଓହୋ।
ଏଇପଟରୁ ମୁଁ ସେ ଆବାଜଟା ଶୁଣିଛି।
ଏଇପଟୁ ନୁହଁ।
ଏତେ ଖତରନାକ ଆବାଜରେ ମାନେ ମୁଣ୍ଡ ଖରାପ।
ବାବନ।
ଏତେ ପାଣି ଅଛି ଯେ ମାନେ ବୁଡିଯିବ ଲୋକ ଗୋଟେ ଥିଲା।
ଦେଖ ଦଉନାହାନ୍ତି ପଥର।
ଥିଲା, ସେଇ କଥା କହୁଛୁ ନା ବାବନ?
ଏଇ ଦେଖ, ଏଇ ଦେଖ, କେଇଟା ସମାଧି ଦେଖ।
ଶୁଣୁ, ଶୁଣୁ। ଏ ବାବାରେ।
ଦିଟା ସେଠି, ତିନିଟା ସମାଧି ସେଠି, ସେଇ ସେପଟେ ଦେଖ କେଇଟା ସମାଧି।
ଏଠି ବାବନ।
ଖାଲି ସମାଧି ଏଇଠି ଆସ।
ଏଇଠି ଏକ୍ସପ୍ଲୋର କରିବା।
ଦେଖିବ, ଦେଖିବ।
ମୁଁ ସେଇଥିପାଇଁ କହୁଥିଲି ରାତିରେ ଦେଖ ବେଲ ଗଛ ମୂଳେ ଦେଖ, ସେଠି କେଇଟା ସମାଧି ଗନ୍ଧିଆ ହେଇ ଦେଖ, ସେଠି ଏଇ ତିନିଟା ସମାଧି ବାଉଁଶ ବାଡ଼ି କତିରେ, ସେପଟେ ଗନ୍ଧିଆ ଘର କତିରେ।
କିନ୍ତୁ ରାତିରେ ବାପନ ସେଦିନ ମୁଁ ଯୋଉ କହିଲି ନା, ସତରେ ସିରିୟସଲି ମଜାକ ନୁହଁ, ଏଇପଟରୁ ଆବାଜଟା ହେଇଛି, ମାନେ ଏତେ ଜୋର ଆବାଜ ଲୋକ ଜାଣିପାରିଲେନି, କିନ୍ତୁ ମୁଁ ଜାଣିପାରିଲି। ଆମ ମୋ ସହିତ ଆଉ ଗୋଟେ ଯୋଉ ଥିଲା ପିଲା, ସିଏ ଜାଣିପାରିଲା, ଏତେ ଜୋର sound।
କିଏ ମାରିକି ସେ ବସ୍ତାଟା ଫଟେଇଛନ୍ତି।
କଣ କହୁଛୁ ବାବନ, ଏଇଠି ଏକ୍ସପ୍ଲୋର କରିବା ଦିନେ?
ହେଲା ଏଇଭଳିଆ।
ଏଇଠି କରିବା, ହୁଁ କରିବା ତ?
ହଁ।
ସାଂଘାତିକ ଅଛି।
ମାରି କେତେଟା ମାରିବେ ଫଟେଇ ଦବୁ ଯଦି, ମୁଁ ଶିବୁ ଫଟେଇ ଦେଲା।
ଏଠି କଣ ମାନେ ଆରେ ଇଏ ସବୁ କଣ? ଇଏ ଥାଉ।
ଫାଟିବନି ଏ ବସ୍ତା କଣ ଫାଟିବ? ଏଟା ପୁରା ହେଇଯାଇଛି।
କଣ ହେଇଥିବ ହାତଟା ଏଟା ଜଳା।
ମୁଁ ଜାଣିକି ମାରିଛି ହେଲା, କିନ୍ତୁ ସାଉଣ୍ଡ ସିରିୟସଲି ମୁଁ ଏଇ ଜାଗାରେ ସେ ପହରଦିନ ଶୁଣିଛି।
କଣ?
ଶୁଣିକି ମୁଁ ତମକୁ କହିଲି, ତମେ ଗାଁ ପିଲା ଶୁଣିନଥିବ, କାହିଁକିନା ତମେ ସେତେବେଳେ ଶୋଇ ପଡିଥିବ।
ନା, ଇଏ ବା କହୁଥିଲା ସେଦିନ।
ତମେ ନାଇରେ ତେଲ ଦେଇକି ଶୋଇ ପଡିଥିବ, ତମେ ନାଇରେ ତେଲ ଦେଇକି ଶୋଇ ପଡିଥିବ, କିନ୍ତୁ ଆମେ ନାଇରେ ତେଲ ଯାଇଥିଲୁ, କିନ୍ତୁ ଆମକୁ ନିଦ ହେଇନି।
କହୁଥିଲା।
ଆମେ ରାତି
କି ଭଳିଆ କଥା କହୁଛି ଦେଖେ।
କୁଅଟା ଏଇ ଦେଖେ
କୂଅଟା ସେଇଠି।
ମୋବାଇଲ ନବୁ ପଦାରେ ପଦାରେ ଦେଖ।
ଟାଣ ମୋବାଇଲ ଫଟୋ ସ୍କ୍ରିନ୍, ବିଶ୍ୱାସ କର, ତାଙ୍କ ବାଡି ଏଇଭଳିଆ ଅଜା କରି ଛାଡ଼ିଦବ।
ଚାଣ ନବ।
ହଁ, ଏଇଭଳିଆ ଜାଗା ଏଇଟା।
ଏମିତି ସାଂଘାତିକ।
ହଁ।
କୂଅକୁ ବର୍ତ୍ତମାନ ଆମେ ପଳେଇ ଆସିଲୁ।
ଏବେ ଏଇଠି ଜଣେ ପଡି ଯାଇଥିଲା।
ବାବାରେ।
ସେ ପଡିଆଟା ତା ମୁଣ୍ଡଟା ବେଳେ ବେଳେ ଦେଖା ହୁଏ।
ମୁଁ ଟିକେ ଯିବି।
ମୁହଁଟା ବାହାର କରେ, ମତେ କୁହେ ଯୋଉ ଫେର ଲଭଲି ଟିକେ ମାରିଦେ, କ୍ରିମ ଟିକେ ମାରିଦେ।
ମଜା କଣ କରୁଛ?
ମାନେ କଥାରେ ମଜାଟା ଦିନ ହେଲେ ବଞ୍ଚିବ ନା।
ହଁ।
ବାବନ ଏବେ ଗଲା, ବାବନ ଏବେ ଦେଖ।
ବାବନ ନା, ସେ ଭୁଲ କରନା ବାବନ।
ନା, ସେ ଯାଏ, ସେ ଯାଏ, କିନ୍ତୁ ଯାଏ ଫେରି ପାରେ ନା।
ବାବନ।
କିନ୍ତୁ ଆଜି ଯାଇକି ଫେରି ପାରିବ କି ନାହିଁ ମୁଁ ଜାଣିନି।
ବାବନ ଯା ନା, ଉଠୁ ଉଠ, ଏ ଉଠୁ।
ଏଇ କୂଅରୁ ଆଗରୁ ୟା ଅଜା, ୟା ଆଈ ଆଉ ସମସ୍ତେ ମିଶିକି ଏଇ କୂଅରୁ ଆଗରୁ ପାଣି ପିଉଥିଲେ। ଦେଖ, ଏଇ ପାଣି ଏବେ କୋଉଭଳିଆ ଅବସ୍ଥା ଅଛି, ସେତେବେଳେ ପୁରା ସଫା ପାଣି, ପାଣି ପିଉଥିଲେ, ରୋଷେଇ କରୁଥିଲେ ଏଇ
ଏବେ ତ କଣ ଯୋଉ ଗଛର ପତ୍ର ଫତ୍ର ଗୁଡା କଣ ହେଇଛି, କଣ ହେଇଛି?
ପତ୍ର ମାନେ କୂଅ ଆଗରୁ କୂଅ
ତାଙ୍କର ସେଠି ଗୋଟେ କୂଅ।
ତାଙ୍କର
ସେଠି ବେ ସେଠି ବେ।
ଓହୋ।
ରମାକାନ୍ତ।
ହଉ ଶୁଣୁ।
ସିଏ ବି ମଲାଣି।
ଶୁଣୁ ଶୁଣୁ, ମୋ କଥା ଶୁଣୁ, ଚାଲେ ଯିବା।
ମତେ ଲାଗୁଛି, ମୁଁ କହିଲି ନା ପହରଦିନ ମୁଁ ଯୋଉ ସାଉଣ୍ଡଟା ହେଲା, ଶୁଣ, ରମାକାନ୍ତ 3 ଦିନ ପୂର୍ବରୁ ମରିଛି ହେଲା। ଏଇଠି ତାଙ୍କ ଘର ଦେଖେଇ ଦେଖ।
ହଁ, ମୁଁ ଜାଣିଛି ବା, ହଁ।
ମାନେ ଦେଖେଇବେ ତାଙ୍କ ଘରଟା ଏଇ ଯୋଉ ଘରଟା ତାର ମାନେ ମରିଥିଲା ସେଇ 3 ଦିନ ପୂର୍ବରୁ ହେଲା। ମୁଁ ଯୋଉଦିନ ସାଉଣ୍ଡଟା ଶୁଣିଲି, ତା ପୂର୍ବ ଦିନ ସେ ମରିଛି। ସାଉଣ୍ଡଟା ଏଇପଟରୁ ଆଇଛି ହେଲା, ଏତେ ଖତରନାକ ସାଉଣ୍ଡ ଯେ ମାନେ ମୁଣ୍ଡ ଖରାପ ସାଉଣ୍ଡ, ବିଶ୍ୱାସ କର, ମୁଁ ନିଜେ ଶୁଣିଛି।
କେତେଟା ରାତିରେ?
ରାତି ପ୍ରାୟ 12ଟା ପରେ ହବ, 12:30 ପାଖାପାଖି ହବ।
ଇଟା କଣ ପଇଲା?
ଦେଖୁଛୁ।
ଦିନରେ?
ଏଇଟା ଦିନରେ ଏଇଟା ପକଉଛି।
ଏଇ ମାନେ ସବୁ ଆଇଲେ କଣ? ରିଙ୍କୁ, ଆଜି ଯିବା, ଶୁଣୁ, ଆଜି ଯିବା ଯୋଉଠି ତୁ ଜାଣିଥିବୁ ଭେଡି ଆମର ପୁରୁଣା 100 ହେଇ, ଶୁଣୁ। ଶୁଣୁ, 100 ବର୍ଷର ନା, 100 ବର୍ଷର ଯୋଉଠି ଆମର
ବୁଢା ବୁଢୀ ସବୁ ପୋତା
ବାସ୍ ବାସ୍, ସେଇଠି ହେଲା, ଯିବୁ ନା?
ହଁ, ଯିବା।
ହେଲା, କେତେବେଳକୁ ଯିବା? ଏଇ ଯାଅ, ରେଡି ହୁଅ।
10ଟା ବେଳକୁ ଯିବା, ସେ କହିଲା ବାହାରିବ, ତା ଯୋଉ ଛେଳିର କଣ କ୍ଷୀର ଦଉଛି। ବାହାରିବ।
ଠିକ ଅଛି, ଚାଲ ଚାଲ, ରେଡି ହ। ବର୍ତ୍ତମାନ ଆମେ ବାହାରିକି ପୁରା ଟର୍ଚ ଫର୍ଚ ଧରିକି ରେଡି ଥିଲୁ, ଆଉ ସେ ପ୍ରୋଗ୍ରାମଟା ପୁରା କ୍ୟାନସଲ୍ ହେଇଗଲା, କାଲିକି ରହିଲା ସେ ଜାଗାକୁ ଯିବା ପାଇଁ। ବର୍ତ୍ତମାନ ଆମେ ଭାବୁଛୁ କି ରିଟର୍ନ କରିବୁ, କମ୍ ବ୍ୟାକ୍ ଘରକୁ। ଆଉ
କମ୍ ବ୍ୟାକ୍ ଏଇ ଆମ ଏଇଠି ଏକ୍ସପ୍ଲୋର ଚାଲୁନ କରିଦେବା ଆଜି।
ଏଇଠି ଚାଲ।
ଏଇ ଗାଁ ଭିତରେ।
ଖାଲି ଚାଲି ଚାଲି ଟିକେ ଗେମ୍ ଫେମ୍ ଖେଳିଦବା।
ଲୋକ ବାକ ଆଜି
ଏଇ ସମାଧି କତିରେ କାଳେ ଭୂତ ଫୂତ ଥାନ୍ତି। ଏଇ ଆଗରେ ଗୋଟେ ସମାଧି ନାହିଁ ନା?
ହଁ।
ଦିଟା ସମାଧି, ସେଇଠି ଚାଲୁନ ଦେଖିଦେଇ ଆସିବା।
ଦିଟା ଅଛି, ଚାଲି ଚାଲି ଟିକେ ଖେଳି ଦେଇ ପଳେଇ ଆସିବା।
ଚାଲି ଚାଲି ଖେଳିବା। ହଉ, ଠିକ ଅଛି, ଚାଲି ଚାଲି ଚାଲ ଦେଖିବା ଖେଳିବା। ବାବନ, ଲୋକ ଅନୁସାରେ ଏଠି ଅଛି ଯାହା ବି ହେଲେ ଲୋକ, ନହେଲେ ବିନା କାରଣରେ ମନା କରିଥାନ୍ତେ ନା, ହେଲା?
ହଁ।
ଏଠି ଅଛି ହେଲା।
ସେ ପୁରା କ୍ୟାନସଲ ହେଇଗଲା ଯିବା।
କହିଛି।
କୋଉଠି ଖଡ଼ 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 ଦେଖୁନ ସେପଟେ ହେଲା। ମୁଁ ହଠାତ୍ ଡରିଲି, ମୁଁ ଇଆଡ଼େ କହିବି, ସିଆଡ଼େ ଦେଖି ହଠାତ୍ ଡରିଗଲି। ନା, ମୁଁ ଇଆଡ଼େ କହୁଛି ନା, ସିଆଡ଼େ ଦେଖି ଡରିଗଲି ହଠାତ୍।
ମୁଁ ଦେଖିବା ଗେମ୍ ଦେଖିବା।
ହଁ, ଏଇଠି।
ବର୍ତ୍ତମାନ ଗେମ୍ ଆମର ରେଡି ହେଇଗଲା। ଦେ ଧରିଲୁ ଧରିଲୁ।
ରାସ୍ତା ମଝିରେ ଖେଳିବେ।
ଏଠି କୌଣସି ପ୍ରେତାତ୍ମା କିମ୍ବା ସ୍ପିରିଟ୍ ଅଛ ତାହେଲେ ୟେସ୍ ଲେଖ। ଦେଖିବା। ପାଖକୁ କିଏ ଦେଖ ନା, ପାଖରେ ମୁହଁ ଦେଇ ଦେଖ ନା।
ପାଖରେ ମୁହଁ ଦେଇ ଦେଖ ନା।
ହଁ, କଣ କହିଲୁ?
ନୋ।
ନୋ ନା, ଏଠି ନାହିଁ।
ଆଇନି ଆଇନି।
ନା, ନୋ ଲେଖୁଛି। ଆଗକୁ ଚାଲୁ, ଆଗକୁ ଆସ, ଆଗକୁ ଆସ।
ବାଡ଼ିଟା ଏଇଠି ନୁଚେଇ ଦର।
ଏଇଠି ଆସୁନ, ସେଇ କରକୁ ଯିବା, ସମାଧି ପାଖ।
ଟର୍ଚ ମାରନା ମାରନା।
ସମାଧି ପାଖ।
ବନ୍ଦ କର।
କଣ ପୁରା ପୋତି, କଣ ପୁରା ପୋତି ସମାଧି ପୁରା।
ଜୁମ୍ କରିକି ଦେଖ, ସେଇ କେତେ ବଡ଼ ସମାଧି।
ଜୁମ୍ କରିଦେ, ଟର୍ଚ ମାର, ଟର୍ଚ ମାରନି।
ହଁ।
ହଁ, ଦେଖ ଦେଖ।
ଦେଖିଲ ନା?
ହଁ।
ସେଇ ଜାଗାରେ। ହଁ, ଆରି ଭିତରେ ତ ଏଇଟା ପୋତି ହେଇଯାଇଛି।
ସେଇଟା ମୁଁ କହୁଥିଲି ପୋତି।
ଶୁଣ ଶୁଣ, ଟର୍ଚ ମାର। ଯୋଉ ଏଇଠି ଇଏ କର।
ଯଦି ଏଠି କୌଣସି ପ୍ରେତ ଆତ୍ମା କିମ୍ବା ସ୍ପିରିଟ୍ ଅଛ, ତାହେଲେ ୟେସ୍ ଲେଖ।
ବୁଲିଲା ବୁଲିଲା ବୁଲିଲା।
ଏତେ ଜୋରେ କଣ ବୁଲୁଛି?
ଟର୍ଚ ମାର।
ହୁଁ।
ନୋ।
ନୋ। ଆ, ଆଗକୁ ପଳେଇଆ, ଆଗକୁ ପଳେଇଆ।
ଏମିତି କଣ ହଉଛି?
କଣ ଟିବି ଏମିତି ଆବାଜ କଣ ହେଲା?
ଇଆଡୁ ଇଆଡୁ ଇଆଡୁ।
ଆମେ ମତେ ଗୋଟେ ରୋଲ ଦଉନା।
ଦେଖ ଭାଇ। ଭାଇ, ଡରିକି ପଳେଇ ଆଇଲେ ଭାଇ।
ଏଇଠି ଏଇଠି, ତୁ କହିପାରୁନୁ, ଛାଡ଼େ, ମୁଁ କହୁଛି।
ପୁରା ଡରିକି ପଳେଇ ଆଇଲେ ଟୋଟାଲ।
ତମେ କଣ କର, ମୁଁ ଟିକେ କଥା ହେବି।
କଣ କରିବା, ଏଇଠି ଖାଲି ଆଇସ୍, ବର୍ତ୍ତମାନ ଆମେ ଖାଲି ବୁଲୁଛୁ।
ଖାଲି ବୁଲୁଛୁ, କିଛି କାମ
ଆଉ କିଛି ନାହିଁ ତ, କ୍ୟାନସଲ ତ ହେଇଗଲା ପ୍ରୋଗ୍ରାମ ଆମର, ଆଉ ଯିବାର ଥିଲା ଆଜି। ଏମିତି କିଛି ନାହିଁ, ଗୋଟେ ନର୍ମାଲରେ ଖାଲି କରୁଛୁ ଏ ଆଖପାଖକୁ।
କଣ ସାଉଣ୍ଡ ଖସ ଖସ, କଣ ସାପ ପାଇଲେ କି?
କଣଟା?
ସାପ ପାଇଲେ?
ହଁ, ସାପ ଖାଲି।
ସବୁଦିନ ସବୁଦିନ ବାଦ ଯିବୁ। ହଁ, ତୁ
ଏଠି ଭିଡିଓଟା ଟିକେ ଷ୍ଟପ୍ କରିଦଉଛି।
ଏଇ ଜାଗାରେ ଖେଳିବା, ଚାଲି ଚାଲିବ।
ତୁ କହିପାରୁନୁ, କହିବୁ ଠିକ, ତୁ ପୁରା ସ୍ଲୋ କହୁଛୁ ସର।
କହ।
ଯଦି ଏଠି ଆଖପାଖରେ କୋଉ ସ୍ପିରିଟ୍ କି ପ୍ରେତ ଆତ୍ମା ଅଛ, ତାହେଲେ ୟେସ୍ ରେ ମତାମତ ଦିଅ।
ସିଧା କର।
ଦେଖ।
ତୋର ଆୱାଜ ଏତେ ପାଖକୁ ପଳେଇ ଆଇଲେ କି?
ୟେସ୍।
ଦେଖିଲୁ, କହିପାରୁନୁ।
ଓହୋ।
ଜାଗାରେ ଅଛି। ଏଇ ସେଠି କିଏ? ଏ ଦେଖ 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 ଦେଖ, ଟର୍ଚ ମାର, ଟର୍ଚ ମାର ଏଇ।
ଟର୍ଚ ଟର୍ଚ, ପଳେଇଲା ପଳେଇଲା।
ପଳେଇଲା ପଳେଇଲା, ଥାଉ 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 ଥାଉ, ମାନା ମାନା ମାନା, ପଳେଇଲା। ଝୁଲି ଝୁଲି ଯାଉଛି ଏମିତି।
ମଧୁଆଟା ଦେଖିଲ।
କଣ କରିବା, ଆଜି ଏତେ କିଛି ଗାଇସ୍, ସିଧା ବାବନ। ମୋର କହିବା କଥା ଗାଇସ୍, ଯୋଉଠି ବି ଚ୍ୟାଲେଞ୍ଜ ଆମକୁ ଦେବେ, ଆମେ ସେଇଠିକି ଯିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ, ହେଲା କି? ଆଜି ମାନେ ଯିବାର ପ୍ରୋଗ୍ରାମ ଆମର ଥିଲା, ପୁରା କ୍ୟାନସଲ୍ ତ ହେଇଗଲା, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ।
ଯଦି ଏଠି କୌଣସି ପ୍ରେତାତ୍ମା କିମ୍ବା ସ୍ପିରିଟ୍ ଅଛ, ତାହେଲେ ସାଉଣ୍ଡ ମାଧ୍ୟମରେ, ଆବାଜ ମାଧ୍ୟମରେ ଜଣାଅ।
ମୋବାଇଲ କଚାଡ଼ିବୁନି ହେଲା, ଧରିଥା ଭଲସେ, ସେ ଯୋଉଭଳିଆ ସାଉଣ୍ଡ ହବ ପୁରା ଧରିଥା।
ଅଛି କିନ୍ତୁ ଇଏ।
Yes ଲେଖୁଛି।
ଇଏ କଣ ବି ଏତେ ଜୋର କଣ ପବନ ହେଲା? ଏତେ ଜୋର କଣ ପବନ ହେଲା? ଟର୍ଚ ମାର, କେତେ ଜୋର ପବନ ହେଲା?
ପବନଟା।
ହେଇ।
କି ଆବାଜ?
ବହୁତ ଦୂରରେ କିନ୍ତୁ ହେଇଛି।
ନିଜେ ତୁ କହ।
ବହୁତ ଦୂରରେ କିନ୍ତୁ ହେଇଛି ଭାଇ।
ହସିବା ଆବାଜ। ଚାଲି ଚାଲିକି ଆମେ ଭାବୁଛୁ ମିଛ। ଆଇ ପଳେଇ ଆସ, ପଳେଇ ଆସ, କାହିଁକି?
ଦୂରରେ କିନ୍ତୁ ହେଇଛି।
ନା ନା, ଶୁଣ ବାବନ, କାଲି ହଉଛି ହଣ୍ଟେଡ୍ ପ୍ଲେସ୍କୁ ଗୋଟେ ସେଇ ଜାଗାକୁ ଯିବା, ହେଲା?
ହଁ।
ଶୁଣ, ମୋର କହିବା କଥା, କାଲି ଏଠୁ ଆମେ ବାହାରିକି ପଳେଇବା କେତେ?
ଆଉ ଗୋଟେ କଥା କହିବ, ଏ ପାଣି ପୋଖରୀ ମାଧ୍ୟମରେ ଆମକୁ ଜଣାଅ। ଯଦି ଏଠି କୌଣସି ପ୍ରେତାତ୍ମା କିମ୍ବା ସ୍ପିରିଟ୍ ଅଛ, ଏଇ ପୋଖରୀ ପାଣି ମାଧ୍ୟମରେ ଆମକୁ ଜଣାଅ।
ପୋଖରୀ
ପାଣି କିଛି ଗୋଟେ ସାଉଣ୍ଡ ହବନି।
ଆଉ ଦେଖେ, କଚାଡ଼ିବୁନି ମୋବାଇଲ।
ରୋଡଟା ଭାଙ୍ଗି ଦେଇଛି।
Yes.
ତ ଦେଖିବୁ ସାଙ୍ଗେ ସାଙ୍ଗେ କିଛି, ମୁଁ ପୋଖରୀ ଗୋଟେ ଦେଖେଇ ଦେଖିବି, ସାଙ୍ଗେ ସାଙ୍ଗେ କିଛି ଗୋଟେ ସାଉଣ୍ଡ ହବ।
ୟେସ୍। ପୋଖରୀ ପାଖରେ କିଏ ରହୁଛି କଣ ଅଛି ବା? ୟେସ୍ ଲେଖିଲା, ନହେଲେ ତ ସେମିତି ସେ ମନା କରିଥାନ୍ତା। ଯଦି ନ ଲେଖା ହେଇଥାନ୍ତା, ସେମିତି ସେ ମନା କରିଥାନ୍ତା। ଓକେ, ଠିକ୍ ଅଛି, ଠିକ୍ ଅଛି। ଗାଇସ୍, ଶୁଣ, ଗୋଟେ କାମ କରିବା। ଆଉ ଥାଉ ଥାଉ, ବନ୍ଦ କର, ବନ୍ଦ କର।
ଯେଉଁ ଆମେ ଗୋଟେ କାମ କରିବା, ତାହେଲେ ଆଉ ପଳେଇବା, ହଁ ପଳେଇବା। କାଲି ଏଠୁ 11ଟାରୁ ବାହାରିକି ଯିବା, ସେଠି କେତେ 11:30ରେ ପହଞ୍ଚିବା ବୋଧେ।
ହଁ।
ସେଠି 11:30ରେ ପହଞ୍ଚିଲେ ଏ ବ୍ଲଗ୍ ଷ୍ଟାର୍ଟ କରି ଆସିବା। ଆଉ ଠିକ୍ ଅଛି ଗାଇସ୍, ବର୍ତ୍ତମାନ ଆମେ ବ୍ଲଗ୍ଟି ଏଣ୍ଡ କରୁଛୁ। ଆଜି ସେମିତି କିଛି ନଥିଲା, ପୁରା ନର୍ମାଲି ଆଜି ପୁରା ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା, ସେଥିପାଇଁ ଆମେ ଦୁଃଖିତ। ବର୍ତ୍ତମାନ ବାବନ ଦୀପ ତ କ'ଣ କହ?
ଆଉ କ'ଣ କହିବି, ଆଉ ତ କ୍ୟାନସଲ୍ ହେଇଗଲା। କାଲି ଗୋଟେ ସେଇ ଜାଗାକୁ ଯିବା ଆଉ।
କାଲି ସେ ଜାଗା ଯିବା।
ଯାଇକି ଦେଖିବା।
ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀ।